ଏ ଲୋକଟା ଇଣ୍ଡିଆ ହାରିଗଲା ବୋଲି ଖାଉନାହାନ୍ତି, ଦେଖନ୍ତୁ କାଇଁ ବା କ'ଣ।
बहुत बड़ी छलांग लगाई, सीधा बने विश्व चैंपियन। किसी ने भी मौका नहीं दिया था शुरुआत में, लग रहा था कि शायद ऑस्ट्रेलिया क्वालिफाई भी ना हो, लेकिन चैंपियन बने।
ଭଲ ଲାଗୁଛି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆମର ଏଇଠି ଅଛି ସାୟୁ ଅଛି, କାହିଁ ଦୁଷ୍ଟୁ ଅଛି? ଦୁଷ୍ଟୁ ଶୁଣୁ କଞ୍ଚୁମ ହେଲା। ଆମେ ଏଇଠି ଏବେ ଆସିଛୁ, ଦେଖନ୍ତୁ, ଏଇଟା ହେଉଛି କୋଉଟା ହେଲେ ଚିକେନ୍ ଦୋକାନଟା। ଚିକେନ୍, ଦୁଷ୍ଟୁର ଚିକେନ୍ ଲେଗ୍ ପିସ୍ ପୁରା ଫେଭରେଟ୍ ହେଲା। କାହାକୁ କାହାକୁ ଚିକେନ୍ ଲେଗ୍ ପିସ୍ ଫେଭରେଟ୍ କହିବେ। ମୋ ସାଇ ମଧ୍ୟ ଚିକେନ୍ ଫେଭରେଟ୍। ସିଏ ଖାଉ କି ନ ଖାଉ, ଚିକି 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 ହେଉଛି ଖାଲି ହେଲା। ଆଉ ଆଜି ୱାର୍ଲଡ଼ କପ୍ ମ୍ୟାଚ୍ ଅଛି, ସଣ୍ଡେଟା ଫାଇନାଲ୍ ଇଣ୍ଡିଆ ଅଷ୍ଟ୍ରେଲିଆ। ତାହିଁରେ ଟାଇମ୍ ପାସ୍ କରିବା, ବୁଝିଲେ। ଏବେ ସକାଳୁ ଯାହା ଯାହା କାମ ଅଛି ସରେଇଦେବା। ଆଉ ଆପଣ କୁହନ୍ତୁ ତ ଏପଟୁ କିଏ ୱାର୍ଲଡ଼ କପ୍ ଆଣିବ? ମୁଁ ଭାବୁଛି ଇଣ୍ଡିଆ ହିଁ ଆଣିବ, କାହିଁକି ଏଥର ଯାହା ପରଫର୍ମାନ୍ସ କରିଛି, ଏକଦମ ଟପ୍ ପରଫର୍ମାନ୍ସ। ମୋ ଲାଇଫ୍ରେ ମୁଁ କେବେ ଦେଖିନି 10ରୁ 10 ମ୍ୟାଚ୍ ଜିତିବାଟା ହେଲା। ତେଣୁ ମୁଁ ଭାବୁଛି ଇଣ୍ଡିଆ ଏଥର ୱାର୍ଲଡ଼ କପ୍ ନିଶ୍ଚୟ ଆଣିବ। ଆଉ ସମସ୍ତେ ମଧ୍ୟ ପ୍ରାର୍ଥନା କରନ୍ତୁ ଭଗବାନଟା, ଇଣ୍ଡିଆ ୱାର୍ଲଡ଼ କପ୍ ଆଣିବ। ସେଥିପାଇଁ ମୁଁ ଚିକେନ୍ ନେଇଯାଉଛି ଖୁସିରେ ହେଲା। ଆମର ଟିଙ୍ଗଲୁ ଦୁଇଟା ଚିକେନ୍ ଖାଇବେ ହେଲା। ଆକୁ ଲେଗ୍ ପିସ୍ ବେଶୀ ପସନ୍ଦ, ଲେଗ୍ ପିସ୍ ଖାଇବେ। ତା ମାଆଙ୍କୁ ମଧ୍ୟ ଚିକେନ୍ ପସନ୍ଦ, ମଟନ୍ କେହି ନାହିଁ। ଓକେ।
ଆପଣମାନଙ୍କୁ ଅଭି ପଚାରିଥିଲେ କି ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ ନା ହାରିବ। ତ ଫାଇନାଲ୍ ତ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ 100 କୋଟି ମାନେ 120 କୋଟି ଭାରତୀୟଙ୍କର ମନ ପୁରା ଦୁଃଖ। କ'ଣ କରିବା, ଇଣ୍ଡିଆ ଟିମ୍ ଆମର ଭଲ ଖେଳିଥିଲା, କିନ୍ତୁ ଲକ୍ ଆଜି ଆମ ସାଥିରେ ନଥିଲା। ବହୁତ ଖୁସିରେ ଖୁସିରେ ଯାଇଥିଲେ ତାଙ୍କ ଝିଅ ପାଇଁ ଚିକେନ୍ ଆଣିବା ପାଇଁ। ତ ଏଇ ଟାଇମ୍ରେ ଆପଣମାନେ ପରେ ଦେଖିବେ କି ସବସ୍କ୍ରାଇବର କିଛି ଜଣ ଆସିଥିଲେ। ମୁଁ ସକାଳୁ 8ଟା ଏମିତି ହେଲାଣି ଉଠିଲା ବେଳକୁ, କାହିଁକିନା ଆଜି ତ ସଣ୍ଡେ, ତ ମୁଁ ଲେଟ୍ରେ ଟିକେ ଉଠିଲି। ଆଉ ଉଠିଲା ପରେ ତାପରେ ଭିଡ଼ିଓ ଏଡ଼ିଟିଂରେ ଲାଗିଗଲି। ଆପଣମାନଙ୍କୁ କହିଛି, ଭିଡ଼ିଓ ଏଡ଼ିଟିଂ କମ୍ ସେ କମ୍ ମୋତେ 2 ଘଣ୍ଟା ଲାଗିଯାଏ। କାଲି ରାତିରେ କିଛିଟା ଭିଡ଼ିଓ ଅଧା ଏଡ଼ିଟିଂ କରିଥିଲି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ ହିଁ ଘଣ୍ଟାଟି ପାଖାପାଖି ହେଇଯାଇଥାଏ। ତ ତାକୁ କାଟାକୁଟି କରିକିନା କଲାବେଳକୁ 20-25 ମିନିଟ୍ କଲାବେଳକୁ, ତ କାଲି ଅଧା ରାତିରେ ଏଡ଼ିଟିଂ କରିଥିଲି, ମାନେ ଶନିବାର ରାତିରେ। ପୁଣି ସକାଳୁ ଉଠିକି ଏଡ଼ିଟିଂ କଲି, ତାପରେ ଭଏସ୍ ଓଭର୍ କରିକି ସେଭ୍ କରି ରଖିଥିଲା ବେଳକୁ ଜଷ୍ଟ ଘର ଝାଡ଼ୁ ମାରିକି ଝାଡ଼ୁ ମାରିବାକୁ ହିଁ ଯାଉଛି, 9:30, 15 20 ଏମିତି ହେଲାଣି, 9ଟା 10 15। ତ ସେଇ ଟାଇମ୍ରେ ହିଁ କିଛି ସବସ୍କ୍ରାଇବର ଆସିଲେ। ସେ ସୋନପୁର, ସମ୍ବଲପୁର ସୋନପୁରରୁ ଆସିଥିଲେ। ତ ମୋତେ ଏତେ ଏମ୍ବାରାସ୍ ଫିଲ୍ ହେଲା, କାହିଁକିନା ସକାଳୁ ସକାଳର ଟାଇମ୍, ମୁଁ ଫ୍ରେଶ୍ ବି ହେଇନି, ଦେନ୍ ଆମର ଘର ବି ଏକଦମ ଗନ୍ଧିଆ ହେଇ ପଡ଼ିଛି। ଦେଖନ୍ତୁ, ଏମିତି କଥା କି ଘରକୁ ଆସିଲା ଟାଇମ୍ରେ କିଏ ଜଣେ ଘର ବିଲକୁଲ ବି ସଜେଇ ନଥାଏ। କାହିଁ ମୋ ସହିତ ଏମିତି ଘଟେ, ମୁଁ ଜାଣିନି କାହା ସହିତ ଘଟେ କି ନ ଘଟେ। କିଏ ନ ଆସିଲା ଟାଇମ୍ରେ ନା ଘର ପୁରା ଏକଦମ ଚକାଚନ ଥିବ ଆଉ ଚକାଚକ ଥିବ, କିନ୍ତୁ କିଏ ଆସିଲା ଟାଇମ୍ରେ ନା ଗେଷ୍ଟ ହେରିକା ଘର ବିଲକୁଲ ବି ଚିକଣ ନଥିବ। ପୁଣି ସକାଳର ଟାଇମ୍ ତ ଅବଭିୟସ୍ କଥା, ଘର ଗନ୍ଧିଆ ହେଇ ପଡ଼ିଥିଲା। ତ ମୋତେ ପୁରା ଏମ୍ବାରାସ୍ ଫିଲ୍ ହେଲା, କାହିଁକିନା ତାଙ୍କ ସରପ୍ରାଇଜ୍ ଟାଇପ୍ର, ମୁଁ ଜାଣିବି ନଥିଲି ସେ ଆସିବେ କହିକି। ତ ମୁଁ ମଧ୍ୟ ସକ୍। ତ ଅଭି ବାହାରେ ଠିଆ ହେଇଥିଲେ ଚିକେନ୍ ଆଣିବା ପାଇଁ ଯିବାକୁ। ମୋତେ କହିଲେ କି ଦୁଷ୍ଟୁକୁ ଯାଇକି ଯା, ମାମାକୁ ଡାକେ। ମୁଁ କହିଲି କ'ଣ ପାଇଁ ଡାକୁଛନ୍ତି? ଗଲା ବେଳକୁ ସେ ଆସିଛନ୍ତି ସୋନପୁର। ଆପଣ ବି ଦେଖିକି ଖୁସି ଯେ ଯେମିତି ମୋ ମୁହଁରେ ସ୍ମାଇଲ୍ ଅଛି, ଆପଣଙ୍କ ମୁହଁରେ ବି ସ୍ମାଇଲ୍ ଆସିବ। ତ ବହୁତ ଦୂରରୁ ମୋର ଦୁଇ ଜଣ ସବସ୍କ୍ରାଇବର ଆସିଛନ୍ତି, ତାଙ୍କର ସମସ୍ତ ପରିବାର ଦେଖନ୍ତି। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ତାଙ୍କେ କେଉଁଠୁ ଆସିଛନ୍ତି ତାଙ୍କେ କହିବେ ନିଜେ। ତ ଆପଣ ଦେଖନ୍ତୁ, ଏତେ ଦୂରରୁ ଆସିଛନ୍ତି ଯେତେବେଳେ, ମୁଁ ଆପଣମାନଙ୍କୁ କହିଛି ସବସ୍କ୍ରାଇବର ନୁହଁ, ମୁଁ ମୋର ଫ୍ୟାମିଲି ଭାବେ। ତ ଦେଖନ୍ତୁ କିଏ ଆସିଛନ୍ତି, ଆସ। ଏଇ ଦେଖ।
ହ୍ୟାଲୋ, ନମସ୍କାର। ଆମେ ଆସିଛୁ ସୋନପୁରରୁ ଆଉ ଆମେ ଆସିଛୁ ଆଣ୍ଟିଙ୍କ ଘରକୁ, ଆଣ୍ଟିକୁ
ଆଣ୍ଟିକୁ ଦେଖା କରିବା ପାଇଁ।
ଆମେ ହେଉଛୁ ତାଙ୍କର ସବସ୍କ୍ରାଇବର।
ହେଲା, ତାଙ୍କେ ସୋନପୁରରୁ ଆସିଛନ୍ତି। ଏଇଠୁ ପ୍ରାୟ ବ୍ରହ୍ମପୁର 300 କିଲୋମିଟର ନୁହଁ, ଅଧିକ ନା, 300ରୁ ଅଧିକ କିଲୋମିଟର ହବ। ସେ ଆସିଛନ୍ତି ଏତେ ଦୂରରୁ ମିଟ୍ କରିବା ପାଇଁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୋର ସକାଳୁ କାମ ସରିନି, କାହିଁକିନା ଆଜି ସଣ୍ଡେ ଯେହେତୁ ମୁଁ ଉଠିଲା ବେଳକୁ 8ଟା ହେଲାଣି। ତ ଉଠିକି ମୁଁ ଫ୍ରେଶ୍ ହେଇକି ଆସିକି ମୋର ନିଜର ନିତ୍ୟକର୍ମ ସାରିକି ଆସିକି ମୁଁ ଏଡ଼ିଟିଂରେ ଲାଗିଯାଇଥିଲି, କାହିଁକିନା ଆଜି ସଣ୍ଡେ ଯେହେତୁ ଉଠିଯିବେ ଯଦି ପୁରା ଆଙ୍କର ଭଏସ୍ ଚାଲିଲେ ମୁଁ ମୋର ଭଏସ୍ କରିପାରିବିନି। ତ ଏସବୁ କଲା ଭିତରେ ମୋର କାମ ସରିଲା, ଆସିଗଲେ। ତଥାପି ମୁଁ ତାଙ୍କୁ ବସେଇକି ଟିକେ ମୋର ଯାହା ଟିକେ ଟିକେ କାମ ସାରିଲି। ତ ଏବେ ଚା ବସେଇଛି।
ଆଉ କ'ଣ କହିବି କହୁଥିଲି, ମୋ ମାଇଣ୍ଡରେ ବି ଏବେ ଆସୁନି। ହଁ, ତାଙ୍କେ କାଲି ଯାଇକି ଆସିଥିଲେ ଆଉ ଜଣେ ୟୁଟ୍ୟୁବରଙ୍କ ଘରକୁ।
ରୂପା ପିଣ୍ଟୁ।
ତାଙ୍କ ପାଖକୁ ବି ଯାଇକି ଆସିଥିଲେ, ତାପରେ ମୋ ପାଖକୁ ଆସିଲେ ମିଟ୍ କରିବା ପାଇଁ। ବହୁତ ଖୁସି ଲାଗିଲା କି ଏତେ ଦୂରରୁ ଆସିଛନ୍ତି। ତ
ରଶ୍ମି ଆଣ୍ଟି ମାନେ ୟୁଟ୍ୟୁବରେ ଯେମିତି ଦେଖିବାକୁ, ମାନେ ମୋବାଇଲ ଆପଣ ଯେମିତି ଦେଖୁଛନ୍ତି, ସେମିତି ରିଅଲରେ ବି ବହୁତ ଭଲ। ଆଉ ଆଣ୍ଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ସାରା ଦିଅନ୍ତୁ ହେଲା, ସେମାନେ ଯେମିତି କହିଲେ ବହୁତ ସାରା ଦିଅନ୍ତୁ।
ଆଣ୍ଟି ବହୁତ ଭଲ।
ଇନଫିନିଟି ଭଲ ପାଇବା ହେଲା, ଇନଫିନିଟି ଯୋଉଥିରେ କି ସମାପ୍ତ ନାହିଁ, ସେମିତି ଇନଫିନିଟି ଭଲ ପାଇବା ଦିଅନ୍ତୁ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପରେ ଟିକେ ପରେ ମିଟ୍ କରୁଛି। ଯେହେତୁ ଏତେ ଦୂରରୁ ଆସିଥିଲେ ମୋତେ ମିଟ୍ କରିବା ପାଇଁ, ଆକ୍ଚୁଆଲି ସେ ଯାଇଥିଲେ ଭୁବନେଶ୍ୱର, ପୁରୀ ଆଉ ସବୁ ବୁଲାବୁଲି କରିକି 2 ଦିନ ଯାଇକି ଆସିଲେ। ତାପରେ ଯେମିତି ଶୁଣିଲେ ଆପଣମାନେ, ସେ ରୂପା ପିଣ୍ଟୁଙ୍କ ପାଖକୁ ମଧ୍ୟ ଯାଇଥିଲେ, ତାପରେ ମୋ ପାଖକୁ ଆସିଲେ। ଏତେ ଦୂରରୁ ଯେହେତୁ ଆସିଥିଲେ, ମୁଁ କହିଲି କି ହଉ ଆଉ ରୋଷେଇ କରିଦେବି ଚାଲନ୍ତୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ କିଏ ନନଭେଜ୍ ଖାଆନ୍ତି ଆଉ ଖାଆନ୍ତିନି। ଆଉ ତାଙ୍କ ବି କାଷ୍ଟ ବ୍ରାହ୍ମଣ, ତ କହିଲେ କି ନାଇଁ, ମୁଁ କାର୍ତ୍ତିକ ମାସରେ ଖାଏନି, ପୁଣି ଚିକେନ୍ ବି ଖାଆନ୍ତିନି। ତ ଭାଇ ବି ମାନେ ତାଙ୍କ ହଜବେଣ୍ଡ ବି ଖାଆନ୍ତିନି। ତ ତାଙ୍କ ପାଇଁ ସାଧା ହେଲା, ଅଭି ବି ତ ସାଧା ଖାଆନ୍ତି। ଆଉ ଆମ ପାଇଁ ଆମ ମାନେ ଯେଉଁ ତାଙ୍କ ଦୁଇଟା ଝିଅ ଆସିଥିଲେ, ସେ ବି ଜଣେ +3 ପଢ଼ିଲେଣି, ଜଣେ +2 ସେକେଣ୍ଡ ଇୟର୍ ହେଲାଣି। ତ ବଡ଼ ବଡ଼ ବି, ବହୁତ ବଡ଼ ବଡ଼ ହେଲେଣି। ଆଉ ତ ତାଙ୍କ ମାନେ ଚିକେନ୍ ଖାଆନ୍ତି। ତ ମୁଁ କହିଲି ହଉ ଚାଲ, ଆମ ପାଇଁ ଚିକେନ୍ ବନେଇଦେବି ଆଉ ତାଙ୍କ ପାଇଁ ସାଧା ବନେଇଦେବି। ଆଉ ବହୁତ ଦୂରରୁ ଆସିଥିଲେ, ମୋତେ ବି ଭଲ ଲାଗିଲାନି କି ଏତେ ଦୂରରୁ ଆସିଛନ୍ତି। ମୁଁ କହିଲି ଖା ପିଅ କରିକି ଯିବେ, ରହିଯାଆନ୍ତୁ। ଏମିତି ଫାର୍ଷ୍ଟ ଟାଇମ୍ ହେଇଛି କି ଜଣେ ସବସ୍କ୍ରାଇବର ମୋ ଘରକୁ ଆସିଥିଲେ। ବହୁତ ଜଣ ଆସିଥିଲେ, କିନ୍ତୁ ଖାଇବାକୁ କାହାକୁ ଏମିତି କହିନଥିଲି। କହିଥିଲି କିନ୍ତୁ କେହି ଏମିତି ମାନେ କହିଲେ ଏତେ ଦୂରରୁ ଆସିନଥିଲେ ନା। ମୁଁ କହିଲି ହଉ, ଏତେ ଦୂର ଆସିଛନ୍ତି ଯେହେତୁ ମୋ ପାଖକୁ ମୋତେ ମିଶିବା ପାଇଁ ବହୁତ ଖୁସି ଲାଗିଲା, ତ ରହିକି ଯାଆନ୍ତୁ। ଆଉ କିଛିଟା ବି ହଉ, ଯେତିକି ପସିବଲ୍ ହେଉଛି ମୁଁ ଖାଇବାକୁ ରାନ୍ଧିକି ଦେବି ଆପଣମାନଙ୍କୁ। ତ ହଁ କହିଲେ ଯେହେତୁ, ତ ମୁଁ ଫଟାଫଟ ସେଇ କାର୍ଯ୍ୟକ୍ରମରେ ଆରମ୍ଭ କରିନେଲି। ତ ଏଇଟା ଆକ୍ଚୁଆଲି ନା ମୁଁ ନେଇକି ଆସିଲି ଆପଣମାନଙ୍କ ସହିତ, ୟାର ଭିଡ଼ିଓଟା ମୁଁ କରିକି ରଖିଛି। ତ ଏଇଟା ମୁଁ ନେଇକି ଆସିଥିଲି ଆମର କଟରଟା, ଯେଉଁଟାକି ମେସୋରୁ ନେଇକି ଆସିଥିଲି। କେତେ 150 ନା 160 ଏମିତି କ'ଣ ପଡ଼ିଥିଲା ମୋତେ। ତ ଏଇଠି ତାଙ୍କ ପାଇଁ ମୁଁ ଭାବିଲି କି ଅଭି ବି ଜାଣିନଥିଲେ କି ସେମାନେ ରହିବେ କି ନ ରହିବେ। ତ ତାଙ୍କୁ ଆଉ ଥରେ ସେ ସେତେବେଳେ ସେତେବେଳେ ଯାଇଛନ୍ତି, ଆଉ କ'ଣ ଆଣିବି କ'ଣ କରିବି କହିକି। ତ କହିଲେ କି ହଉ, ଘରେ ଅଛି, ଫୁଲକୋବି ଥିଲା, ତ ଫୁଲକୋବି ଆଉ କଞ୍ଚା କଦଳୀ ଏଯାର ଚିପ୍ସ କରିନେଲୁ। ଆଉ ତା ସହିତ ସହିତ ବାଇଗଣ ଭର୍ତ୍ତା କରିବି କହିଲା ବେଳକୁ ବାଇଗଣ ଗୋଟେ ମଞ୍ଜିଆ ବାଇଗଣ ବାହାରିଲା, ଆଉ ଯେଉଁ ବାଇଗଣ ଥିଲା ପୋକଡ଼ା ବାଇଗଣ ଗୁଡ଼ା, ତ ସେଗୁଡ଼ା ଭଲ ଲାଗିବନି। ତ ସେଥିଲାଗି ଗୋଟେ ବାଇଗଣ ହିଁ ପୋଡ଼ା ହେଇପାରିଲା। ଆଉ ଫୁଲକୋବି ଚିପ୍ସ ଆଉ କଞ୍ଚା କଦଳୀର ଚିପ୍ସ ବନେଇ ଦେଇଥିଲି। ତ ବେସନ, ଚାଉଳ ଚୁନା, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା ଏତିକି ବାସ୍ ଦେଇକି ଭଲ ଭାବେ ମ୍ୟାରିନେସନ୍ କରି ରଖିଦେଲି। ତାପରେ ବାସ୍ ତେଲରେ ଏସବୁ ଫ୍ରାଏ କରିଦେବା କଥା। ତ ଏଇଠି ପାମ୍ପଡ଼ ମଧ୍ୟ କିଛିଟା ଥିଲା, ରାଶି ପାମ୍ପଡ଼। ସେ ଯେଉଁ ମା ଆସିନଥିଲେ, ସେ କହିଲେ କି ଝିଅ, ଏଇଟା ଚାଉଳ ପାମ୍ପଡ଼। ମୁଁ କହିଲି ନାଇଁ, ଚାଉଳ ପାମ୍ପଡ଼ ନୁହଁ। ଚାଉଳ ପାମ୍ପଡ଼ ଗୁଡ଼ା ଭଲ ଲାଗେ, କିନ୍ତୁ ମୋତେ ଏତେଟା ଭଲ ଲାଗେନି। କିନ୍ତୁ ରାଶି ପାମ୍ପଡ଼ ଆଉ ବିରି ଡାଲିର ପାମ୍ପଡ଼, ଏସବୁର ପାମ୍ପଡ଼ ବହୁତ ସାରା ହୁଏ ଆମର ବ୍ରହ୍ମପୁର ସାଇଡ଼୍ରେ, କାହିଁକିନା ବ୍ରହ୍ମପୁର ମାନେ ଆଚାର ପାମ୍ପଡ଼ ପାଇଁ ପୁରା ଫେମସ୍। ଆଉ ଦେନ୍ ଆମର ଜାଣିଛନ୍ତି ସିଲ୍କ ସିଟି ବ୍ରହ୍ମପୁର ମାନେ ସିଲ୍କ କାମ ପାଇଁ ମଧ୍ୟ ଫେମସ୍। ତ ତାଙ୍କୁ କହିଲି, ମୁଁ କହିଲି ହଉ, ଆସିଛନ୍ତି ଏତେ ଦୂରରୁ, ତାହେଲେ ଆପଣ ତାରାତାରିଣୀ ମନ୍ଦିର ଯାଇକି ମଧ୍ୟ ଆସନ୍ତୁ। ଏଇଠୁ ଆମର ସେ ପ୍ରତ୍ୟକ୍ଷ ଦେବୀ। କିନ୍ତୁ ସେ ଜାଣିପାରିବେ କି ନ ଜାଣିପାରିବେ। ତାପରେ ଘରୁ ବାହାରିଲା ବେଳକୁ ତାଙ୍କେ 2ଟା ହେଲାଣି, ତ ତାଙ୍କେ ଡାଇରେକ୍ଟ ତାଙ୍କର ଘରକୁ ଯିବା ପାଇଁ ବାହାରିଗଲେ ଖା ପିଅ କଲା ପରେ। ତ ଏଇଠି ଆମ ପାଇଁ କଲାବେଳକୁ ହିଁ ଟାଇମ୍, ମାନେ ଚିକେନ୍ କଲାବେଳକୁ ଟାଇମ୍ ଲାଗିଗଲା, କିନ୍ତୁ 12ଟା ବେଳକୁ ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। 12:30 ଏମିତି ହେଇଯିବ, କାହିଁକିନା ମାଆଙ୍କୁ ତାଙ୍କର ଭୋକ ହେଇଯାଇଥିଲା। ଅଭ୍ୟାସ କଥା, ସକାଳୁ ଆସିଲା ପରେ ଆଉ ଲେଟ୍ ବି ହେଲାଣି, ଖାଲି ଚା ଟିକେ କରି ହିଁ ଦେଇଥିଲି। ତ ମୁଁ ମଧ୍ୟ କିଛି ଖା ପିଅ କରିନଥିଲି। ଦୁଷ୍ଟୁ କହିଲି, ମାମା, ତୁ ଟିକେ ପୂଜା କରିଦେଉନୁ ସେତିକି ଭିତରେ। ସେ କହିଲା ହଉ ଠିକ୍ ଅଛି, ଗାଧେଇକି ଖାଲି ସେ ଧୂପକାଠି ଏମିତି ଦେଇ ଦେଇଥିଲା। ମୁଁ ଏପଟେ ରୋଷେଇ କାମରେ ଲାଗି ପଡ଼ିଲି। ତ ସେଇପଟେ ଚାଲିଛି ଆମର ଚିପ୍ସ। ଆଉ ଏଇଗୁଡ଼ା ମୁଁ ଆଳୁରେ, ମାନେ ସରି, ଚିକେନରେ ପକେଇବି କହିକି ଆମର ଆଳୁ ଗୁଡ଼ା ମୁଁ ଫ୍ରାଏ କରିକି ବାହାର କରିନେଇଛି। ତ ଚାଲନ୍ତୁ ଏବେ ଚିକେନର ତରକାରୀର ପ୍ରିପାରେସନ୍ କରିବା ଆରମ୍ଭ କରିବା। ତ ଦେଖନ୍ତୁ, ଏଇଠି ଆମର ସୋରିଷ ତେଲ ନେଲି। ସୋରିଷ ପାଟି ଲାଗୁଛି ଦେଖୁନାହାନ୍ତି। ସୋରିଷ ତେଲ ତ ପୁରା ନନଭେଜ୍ ଆଇଟମ୍ରେ ପୁରା ଏନହାନ୍ସ କରିଦିଏ ତାର ଟେଷ୍ଟଟାକୁ। ତ ସୋରିଷ ତେଲ ନେଲି ଏମିତି ପାଖାପାଖି 50 ଗ୍ରାମ ଏମିତି। ଆଉ 50 ଗ୍ରାମ ଦେଖୁନାହାନ୍ତି, ଗ୍ରାମ ହିସାବରେ କହିଲିନି, 50 ml ନେଲି। ତାପରେ ତେଲ ଗରମ ହେଇସାରିଲା ପରେ ଆମର ଗୋଟା ମସଲା ଦେଲି।
ଗୋଟା ମସଲା ଏସବୁ ଫ୍ରାଏ ହେଇସାରିଲା ପରେ ଏଠି ମୁଁ ପିଆଜ ଯେଉଁ ସେ କଟରଟା ନେଇକି ଆସିଲି ମିଶୋରୁ, ତାକୁ ସେଇଥିରେ ମୁଁ ଏମିତି ପିଆଜ ତିନିଟାକୁ ଚୁନ ଚୁନ କରିକି ବାରିକିରେ ସୁଇଟି ଏମିତି ବାରିକ କରିଦେଇଥିଲେ। ତାଙ୍କୁ ଖୁସି ଲାଗିଲା। ତ ମୁଁ କରୁଥିଲି, ସେ କହିଲେ ମୁଁ କରିଦେବି ଦିଅନ୍ତୁ। ତ ମୁଁ କହିଲି ହଉ ଠିକ୍ ଅଛି ନିଅ। ତ ମୋତେ ସେ ଆଣ୍ଟିଟା କହିଲେ, ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଥିଲା, କାହିଁକିନା ଅଭ୍ୟାସ କଥା ନିଜ ରିଲେସନରେ ମୋତେ ମାଇଁ ଏସବୁ ଡାକି ଅଭ୍ୟାସ ହେଇଯାଇଥିଲା, କିନ୍ତୁ ମୋତେ ଏତେଟା ପିଲା ଡାକିଲେ ଟିକେ ଟିକେ ଲାଗେ ଅକ୍ୱାର୍ଡ଼। ବାକି ଠିକ୍ ଅଛି। ତ ପିଆଜ ଗୁଡ଼ା ବାରିକିରେ ଭଲ ମାନେ ଯେଉଁ କଟା ହେଇଥିଲା, ତାକୁ ମୁଁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଫ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ସେତିକି ଭିତରେ ଏଇଠି ଦେଖନ୍ତୁ, ଫୁଲକୋବିଟା ଅଲମୋଷ୍ଟ ପ୍ରାୟ ଫ୍ରାଏ କରିକି ବାହାର କରିସାରିଲିଣି। ଏଇଟା ଲାଷ୍ଟ ଭାଡ଼ିଟା ଥିଲା, ଯେଉଁଟାକି ପକେଇ ନେଲି। ତ ସେଇ ବେଟରେ ହିଁ ପୁଣି ଆମର କଞ୍ଚା କଦଳୀ ଗୁଡ଼ାକୁ ମଧ୍ୟ ମୁଁ ପାଣିରେ ବୁଡ଼େଇକି ରଖିଥିଲି। ହଁ, ସେ ଦିଦି ଜଣଙ୍କ ନା କହିଲା ପରେ ମଧ୍ୟ ଶୁଣୁନଥିଲେ। ପରିବା କଟାକଟି କରି ଦେଇଦେଲେ, ଦେନ୍ ବାସନ କ୍ଲିନ୍ କରନ୍ତୁନି ଦିଦି କହିଲା ପରେ ବି ନାଇଁ, ମୋ ନିଜ ଘର ଭଳି ଲାଗୁଛି, ତ ମୋତେ ମନା କରନି, ମୁଁ କରିଦେବି କରିଦେବି। କେତେ ମନା କଲି, ହାତ ଛଡ଼େଇକି ରଖିଲି, ହେଲେ ମଧ୍ୟ ଶୁଣୁନଥିବାର ଲାଷ୍ଟକୁ ତାଙ୍କ ବାସନ ମାନେ ଖାଇଲେ ଆଉ ଥରେ ବାସନ ବି କ୍ଲିନ୍ କଲେ। ମୋତେ ନିଜକୁ ସତରେ ଭଲ ଫିଲ୍ ହେଲାନି। ଜଣଙ୍କୁ ଗେଷ୍ଟକୁ ଆଣିକି ପୁଣି ଏମିତି କରେଇବା ବିଲକୁଲ ଭଲ ଲାଗିଲାନି। ବାକି କହିଲେ ମୋ ନିଜ ଘର ଭଳି ଲାଗୁଛି, ତମେ ମୋ ନିଜ ଭଉଣୀ ଭଳି ଲାଗୁଛ। ତ କହିବାରୁ ମୁଁ କହିଲି ହଉ ଠିକ୍ ଅଛି କହିକି ସାଇଲେନ୍ସ ହେବାକୁ ବାଧ୍ୟ ହେଲି ସେଇଟା, ତାଙ୍କେ ଶୁଣିଲେନି। ତ ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ପକେଇଲି ଆମର ସେଇଠି 2 ଚାମଚ, 2 ଚାମଚ। ସେସବୁ ଫ୍ରାଏ ହେଇସାରିଲା ପରେ ଭଲ ଭାବେ 5 ମିନିଟ୍ ପରେ ମୁଁ ଏଠି ଟମାଟୋ ପକେଇଛି। ଆଉ ଟମାଟୋ ପକଉ ପକଉ ହିଁ ଲୁଣ ପକେଇଲେ ହିଁ ତାର ମସଲାଟା ଭଲ ଭାବେ ସିଝିଯାଏ ଆଉ ଜଲ୍ଦି ମଧ୍ୟ ଫ୍ରାଏ ହେଇଯାଏ। ତ ଆମର ଫୁଲକୋବି ଗୁଡ଼ା ଫ୍ରାଏ ହେଇସାରିଥିଲା। ତ ଏଇଠି ମୁଁ ଏବେ ତେଲରେ ଆମର କଞ୍ଚା କଦଳୀ ଗୁଡ଼ାକ ମଧ୍ୟ ଫ୍ରାଏ କରିନେଉଛି। ଫାର୍ଷ୍ଟ ଟାଇମ୍ ଆସିଥିଲେ ନା, ତ କ'ଣ ଭାବିବେ କ'ଣ ନାହିଁ ଜାଣିନି। ବାକି ଘର ବି କ୍ଲିନ୍ ନଥିଲା ସକାଳୁ ସକାଳୁ, ତ ମୋତେ ବି ଭଲ ଲାଗିଲାନି ବିଲକୁଲ ବି। ଏମିତି ସବୁ ରହିଲା କଥା, ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଏବେ ଇଏ ଆଡ଼୍ କରିଛି, ସ୍ପାଇସେସ୍ ଆଡ଼୍ କରିଛି, ଶୁଖିଲା ମସଲା। ତ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଚିକେନ୍ ମସଲା। ଆଉ ଏତିକି ହିଁ ମସଲାଟା ଜଳି ନଯାଉ କହିକି ମୁଁ କ'ଣ କରିଥିଲି, ଏଠି ପାଣି ଦେଇ ଦେଇଥିଲି, କାହିଁକିନା ଏଠି ବଟା ବଟି ମସଲା କିଛି ହେଇନି ନା। ତ ପାଣି ଟିକେ ଦେବାରୁ କ'ଣ ହେଲା, ସେ ମସଲାଟା ପୁରା ଭଲ ଭାବେ କୁକ୍ ହେଇସାରିଥିଲା। ଟିକେ ଭଲ ଭାବେ ଏଇଟା ମେସ୍ ହେଇଯାଉ କହିକି ତ ଏଠି ମୁଁ ଟିକେ ଅଧିକ ହିଁ ପାଣି ଦେଇଥିଲି। ମାନେ ଅଧିକ ମାନେ କ'ଣ କହିଲେ, 100 ml ପାଖାପାଖି ଏମିତି ପାଣି ଦେଇଥିଲି, ତାକି ଆମର ମସଲାଟା ଭଲ ଭାବେ ସିଝିଯାଉ। ତ ଏଇଠି ମୁଁ କ'ଣ କରିଥିଲି, ଏବେ ପାଣି ଯେମିତି ଦେଇଦେଲି, ତାପରେ ଭଲ ଭାବେ ମସଲାଟାକୁ ଗୋଳା ଗୋଳି କଲା ପରେ କଭର୍ କରିକି ଛାଡ଼ି ଦେଇଥିଲି କମ୍ ସେ କମ୍ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହଉ କହିକି। ତ ସେତିକି ଭିତରେ ଆମର ଦେଖନ୍ତୁ, ଏଇଠି ବାଇଗଣ ଗୁଡ଼ା ପାଖାପାଖି ଫ୍ରାଏ ହେଇସାରିଲାଣି। ତାକୁ ଏବେ କ'ଣ କରିବି, ସବୁତକ ବାଇଗଣ ଫ୍ରାଏ ହେଇସାରିଲା ପରେ ମୁଁ କଢ଼େଇ, ସରି, କଢ଼େଇ ଓହ୍ଲେଇକିନା ଡାଲି ମଧ୍ୟ ଫୁଟେଇ ନେବି। ତ ସେତିକି ଭିତରେ ଡାଲି ଫୁଟେଇଲା ଭିତରେ ଏଇଠି ଦେଖନ୍ତୁ, ଆମର ମସଲାଟା ମଧ୍ୟ ଆମର କୁକ୍ ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏବେ କ'ଣ କରିବା, ଚିକେନ୍ ଅଡ଼ା ଆଡ଼୍ କରିବା। ମୁଁ ଏଥିରେ ଟୋଟାଲି ପାଣି ଆଡ଼୍ କରିନଥିଲି ଏବେ ଯାଏଁ। ଚିକେନରେ କିଛି ମ୍ୟାରିନେସନ୍ କରି ରଖିନଥିଲି, ଖାଲି ଚିକେନକୁ ଧୋଇକି ଏମିତି ଆଡ଼୍ କରିନେଲି। ତ ଏବେ ଏଇ ଆମର ମସଲା ସହିତ ଆମେ ଏଇ ଚିକେନକୁ କ'ଣ କରିବା ନା, କମ୍ ସେ କମ୍ ଗୋଟେ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା, ତାକି ଚିକେନ୍ ଆମର ଏଇ ମସଲା ସହିତ ପୁରା ମିଶିଯାଉ ଆଉ ମସଲାଟା ସବୁ ସେ ଆବଜର୍ଭ କରିନେଉ। ତ ମୁଁ ବିଲକୁଲ ପାଣି ନ ଦେଇ ଖାଲି ଏଇଥିରେ ହିଁ କଷିଥିଲି ଗୋଟେ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ। ତାପରେ ଏତିକି ଭିତରେ ଦେଖନ୍ତୁ, ଆମର ଡାଲି ଗୁଡ଼ାକ ମୁଁ ମଧ୍ୟ ଫୁଟେଇ ନେଇଥିଲି। ତ ଡାଲି ଫୁଟିବା ଉପରେ ଥିଲା, ମାନେ ଲୁଣ ଫୁଣ ପକେଇ ସବୁତକ ପରଜି ଦେଇଥିଲି। ତ ଏବେ ମୁଁ ଭାବିଲି ଚାଲ ସେପଟେ ସିଏ ବସିଥାଉ, ଏପଟେ ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ କାହିଁକିନା ଆମର ନନଭେଜ୍ ହେଲା ବେଳକୁ ଟାଇମ୍ ଲାଗିଯିବ, ତାଙ୍କର ଭେଜ୍ ଆଇଟମ୍ ହେଇଗଲାଣି। ତ ସେଥିଲାଗି ଏଇଠି ଦେଖନ୍ତୁ, 25ରୁ 30 ମିନିଟ୍ ହେଲା ଭିତରେ ଆମର ଚିକେନ୍ ଗୁଡ଼ା ମଧ୍ୟ ଆମର ଭଲ ଭାବେ କୁକ୍ ହେଇସାରିଲାଣି, ମାନେ କଷା ହେଇସାରିଲାଣି ମସଲା ସହିତ। ତେଲ ମଧ୍ୟ ଅଲଗା ହେଇସାରିଲାଣି ଆଉ ମସଲା ମଧ୍ୟ ଅଲଗା ହେଇସାରିଲାଣି। ତ ଏଇଠି ଏବେ ଆମେ କ'ଣ କରିବା ନା, ପାଣି ଦେବା ଯେତିକି ଗ୍ରେଭି ଦରକାର, କାହିଁକିନା ଆମ ଘରେ ଟିକେ ମୁଁ କହିଛି ଆପଣମାନଙ୍କୁ, ନନଭେଜ୍ ହେଲେ ସେ ଚିକେନ୍ ହଉ, ମଟନ୍ ହଉ, ଚିଙ୍ଗୁଡ଼ି ହଉ କିମ୍ବା ଯାହା ବି ନନଭେଜ୍ ଆଇଟମ୍ ହେବ, ତ ସେଥିରେ ପାଣି ନଦେଲେ, ଗ୍ରେଭି ଆଇଟମ୍ ନହେଲେ ଆମକୁ ଭଲ ଲାଗେନି ଖାଇବା ପାଇଁ। ତ ମୁଁ କହିଲି କି ଗ୍ରେଭି ପାଇଁ ପାଣି ଦେବି। ମୁଁ ପଚାରିଲି କି ତୁମେ ଖାଅ ନା ନାଇଁ ନା, କହିଲେ ହଉ ଠିକ୍ ଅଛି, ଆପଣ ଯେମିତି ବନାଉଛନ୍ତି ବନାନ୍ତୁ। କାହିଁକିନା ମୋ ଦୁଷ୍ଟୁକୁ ନା ଇଏ ବାଲା ଭଲ ଲାଗେ, ଗ୍ରେଭି ବାଲା ହିଁ। ଆଉ ତା ସହିତ ଡାଲି ଥିଲେ, ମୋର ଯେମିତି ପିଲାଦିନରୁ ଅଭ୍ୟାସ ନାହିଁ ଆମର ଡାଲି ନହେଲେ ବି ଚଳିଯିବ ନନଭେଜ୍ ସହିତ। ତ ସେଥିଲାଗି ମୁଁ କ'ଣ କଲି କି ଆମର ଇଏ କରିଦେଲି, ଏଥିରେ ଗ୍ରେଭି ହିସାବରେ ପାଣି ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆଉ 20ରୁ 30 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ସେ ସାଇଡ଼୍ରେ ଡାଲି କୁକ୍ ହେଇସାରିଲା ପରେ, ମାନେ ଫୁଟେଇ ସାରିଲା ପରେ ସେଇ ପ୍ରେସର୍ ମୁଁ ଏବେ ଭାତ ବନେଇ ଦେଇଛି, କାହିଁକିନା ଭାତ ଅଣ୍ଟିବ ନ ଅଣ୍ଟିବ କହିକି।
ସେଥିଲାଗି ସେଥିରେ ପକେଇ ନେଇଛି, ଦୁଷ୍ଟର ମୋର ସାୟୁର ଖାଇବୁ କହିକି। ତ ଏଇଠି ଏବେ ମୁଁ ଏବେ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ଟିକେ ମସଲାଟା ମାନେ ଗ୍ରେଭିଟା ଫୁଟିଲା ପରେ ଅଳ୍ପ ଟିକେ ମୁଁ ଆଳୁଟାକୁ ମଧ୍ୟ ପକେଇ ନେଇଥିଲି। ଆଉ ଏବେ ଚାଲନ୍ତୁ 20ରୁ 30 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ଏବେ।
ମାମା, ଭଲ ଲାଗୁଛି ସବୁ? ମାଙ୍କୁ ପଚାର। ମା, ମା, କେନ୍ତା ଲାଗୁଛି? ଟେଷ୍ଟି ନା?
ତ ସମସ୍ତଙ୍କୁ ଖା ପିଆ କରିବା ପାଇଁ ଦେଇଦେଲି ଭାତ, ଡାଲି, ଚିପ୍ସ, ଫୁଲକୋବି, କଞ୍ଚା କଦଳୀ, ପାମ୍ପଡ଼, ଦେନ୍ ଆମର ବାଇଗଣ ଭର୍ତ୍ତା ଟିକେ ଆଉ ଆଚାର। ଆଉ ଯେତିକି ହେଇପାରିଲା ସେତିକି ମୁଁ କଲି। ସମସ୍ତଙ୍କୁ ଭଲ ଲାଗିଲା ହଁ ତ କହିଲେ, ବାକି ମୁଁ ଜାଣିନି। ଆପଣମାନେ ଯଦି ଦେଖୁଛନ୍ତି ଏବେ ତ ନିହାତି ଭାବରେ କହିବେ। ତ ଏଇଠି ଲାଷ୍ଟକୁ ମୁଁ କସ୍ତୁରୀ ମେଥି ଦେଇ 5 ମିନିଟ୍ ପରେ ଏଇଠି ଓହ୍ଲେଇ ଦେଲି। ଆମର ଚିକେନ୍ ତରକାରୀ ହେଇଗଲା ରେଡ଼ି। ଏଇଠି ରୋଷେଇ ହେଇଗଲା, ଆମର ଚିକେନ୍ ତରକାରୀ ହେଇଗଲା। ଆଉ ମା ଆଉ ସେପଟେ ଦିଦି ଭାଇନା ସବୁ ଖାଇ ବସିଛନ୍ତି। ଆମେ ହେଲେ ଏବେ ଏଥର ଖାଇବୁ। ତାଙ୍କର ମାଙ୍କର ଖିଆ ସରିଲେ ଆମେ ଏପଟେ ଖାଇଦେବୁ। ଆଉ ଏଇଠି ଆଉ ଦୁଷ୍ଟୁ, ମୁଁ ଆଉ ତାଙ୍କେ ହେଉଛନ୍ତି ସୁଇଟି, ଦେଖା ସୁଇଟି, ଆଉ ତାଙ୍କେ ହେଉଛନ୍ତି ରାକ୍ଷୀ। ହେଲା, ତ ଏବେ ସମସ୍ତେ ଆମେ ମିଶିକି ଖାଇବୁ। ଚାଲନ୍ତୁ, ଖାଇଲା ପରେ ତାପରେ ଆଉ ଥରେ କଥା ହେବା। ଚାଲନ୍ତୁ। ଆସ ସୁଇଟି, ଆସ।
ମତେ ପାମ୍ପଡ଼ ଦିଅନ୍ତୁ।
ନାଇଁ, ତତେ ଦଉନି ମୁଁ।
ନେଲି ନେଲି।
ତତେ ଦଉନି, ମୁଁ ଜାଣି ତତେ ଦଉନି। ଭାତ ଦେଖ, ଏତିକି ନା ଏତିକି? ବସ। ତମ ଖାଇକି ଟିକେ କୁହ କେମିତି ଲାଗୁଛି। କୋଉଟା ଖାଇଲାଣି? କୋଉଟା ଖାଇଲ? ଚିକେନ୍ ଖାଇନ? ଖାଇଲ? ଭଲ ଅଛି। ତମେ ତ ଏତେ ଭଲ ଦେଖ, ଭଲ ଲାଗୁଛି ତମକୁ? କୋଉଟା ଭଲ? ଚିକେନ୍ ଭଲ ଲାଗେ ନା ତମକୁ ଅଣ୍ଡା? ତାଙ୍କର ତ ଅଣ୍ଡା, ତମର ଚିକେନ୍ ପସନ୍ଦ ନାଇଁ? ପସନ୍ଦ କ'ଣ, ଚିକେନ୍ ନା ଅଣ୍ଡା? ଦୁଇଟି ଯା। ହଁ।
ମତେ ଫାଷ୍ଟ ଅଣ୍ଡା ଭଲ ଲାଗୁଥିଲା ନା।
ହଁ।
ଏବେ ଏଇଟା ଖାଇକି ଏବେ ଚିକେନ୍ ପସନ୍ଦ।
ଖାଇଦେ ଦୁଷ୍ଟୁ, ଖାଇଦେ। ଗୋଳେଇବାକୁ ପଡ଼ିବ ତୋର ଆଉଥରେ। ସମସ୍ତଙ୍କର ଖା ପିଆ ହେଇଯାଇଥିଲା। କହିଲା ପରେ ବି ସେ ଦିଦି ଶୁଣୁନାହାନ୍ତି। ଦେଖନ୍ତୁ, ସେପଟେ ବାସନ ମାଜୁଛନ୍ତି। ଆଉ ଏବେ ଆସିକି ସମୟ ହେଲାଣି ଗୋଟେ ପାଖାପାଖି ହେଲାଣି କି ପରେ ହେଲାଣି। ମୋତେ ଭୋକ ହେଇଯାଇଥିଲା, ତ ମୁଁ ଏଇଠି ଆଣି ଖାଉଛି ଏବେ। ତ ସମସ୍ତେ ଏବେ ଯିବାକୁ ବାହାରିଲେଣି। Thank you, ଆପଣମାନେ ଆସିଲେ ଖୁସି ଲାଗିଲା। କୁହନ୍ତୁ କ'ଣ?
ଆମେ ଆଣ୍ଟି ପାଖକୁ ବହୁତ ଦୂରରୁ ଆସିଛୁ, ମାନେ ସୋନପୁର ଆସିଛୁ।
ବହୁତ ଦୂର ଆସିଛୁ।
ଏବେ ଆମେ
ଆମେ ଘରକୁ ଯିବୁ। ଆଣ୍ଟି ଘରେ ଆସିକି ବହୁତ ଭଲ ଲାଗିଲା।
ମତେ ବି ବହୁତ ଭଲ ଲାଗିଲା।
ଆଣ୍ଟିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ବହୁତ ସାରା କମେଣ୍ଟ।
ତୋର ଆଣ୍ଟି କେତେ ଭଲସେ କହିଦେଲେ।
ଆଣ୍ଟି ବହୁତ ଭଲ।
କେତେ ଭଲ?
ବହୁତ।
କେତେ?
ମାମା କହିଦେ ତମର। ମନା କଲା ପରେ ବି କାମ କରନ୍ତି କହିଲେ, ବାସନ କ୍ଲିନ୍ କରିକି ଗଲେ। କହିଲା ପରେ ବି ଶୁଣିଲେନି।
ନିଜ
କହିଲେ କି ମୋ ନିଜ ରୋଲ ଲାଗିଲା, ମୋ ଘର ଭଳି ଲାଗିଲା, ସେଥିପାଇଁ ମୁଁ କଲି। ହେଲା, ହଉ ଚାଲନ୍ତୁ, ବାଏ।
ମା, ବାଏ କରିଦେଲେ।
ବାଏ କରିଦିଅ ମା, ବାଏ କରିଦିଅ, ବାଏ ବାଏ।
ଚାଲନ୍ତୁ। ଏଇଟା ଲଣ୍ଡା ଏବେ ଗଲେ କାନ୍ଦିବ।
ଶ୍ରୀକ୍ଷେତ୍ର ଅଛି, ବହୁତ ମନ୍ଦିର ମାନେ 108ଟା ଅଛି।
ଖାଇବା ବସ।
ଖାଇ
ହଁ।
ଖାଇଲ?
ହଁ, ଖାଇସାରିଲି।
ଗାଡ଼ିରେ ବସେଇଦିଅ, ମୁଁ ଆଣିବି। Subscriber, subscriber. ଏ ସେପଟୁ କଣ ଚଢୁଛୁ ରେ?
ଚଢ଼ିକି ଇଆଡ଼ୁ ଚଢ଼ିକରି ସିଆଡ଼ୁ ଡେଗି କରି ଚଢ଼ିଥିଲା। ହାଡ଼ୁ ଗଲା, ସାଡ଼କେ ଡେଗି ଦେଲା, ସେନ ବସିଦେଲା ଆଉ ପାଣି ବୋତଲ ଧରେଇଦେଲା ମତେ। ଯିବା ବସବା।
ତ ଆମ ଫ୍ୟାମିଲି ହିଁ, ମାନେ ମୋ ସବସ୍କ୍ରାଇବର ଫ୍ୟାମିଲି, ତାଙ୍କେ ତାଙ୍କ ଘରକୁ ଯିବା ପାଇଁ ବାହାରିଗଲେ। ଆଉ ମୋ ସାଇର ଯେଉଁ କାନ୍ଦ, ମୁଁ କହିଲି ନା, ସେ କିଏ ଆସିଲେ ବହୁତ କାନ୍ଦେ। ତ ତାଙ୍କ ସହିତ ଯିବାକୁ ସେ ବାହାରିଥିଲା। ମୁଁ ତାକୁ ଗାଡ଼ିରୁ ନେଇକି ଆସିଲି ନା, ଯେଉଁ କାନ୍ଦ କହିବା ପାଇଁ କହିବାକୁ ନୁହଁ। ତାଙ୍କେ ଗୋଟେ କେକ୍ ଦେଲେ କାନ୍ଦ ବନ୍ଦ ହେବ କହିକି, ତ ତାଙ୍କ ଉପରେ ସେ କେକ୍ଟା ପକେଇଦେଲା, ମୁଁ ଯିବି କହିକି ତମ ସାଙ୍ଗରେ। ତ ତାକୁ ମୋତେ ଆଣିଲା ଭିତରେ ମୋତେ ଯାହା ରାମ୍ପା ରାମ୍ପି କରିଛି, ଆପଣମାନଙ୍କୁ ପରେ ଦେଖେଇବି। ମୋ ଆଖି ପାଖକୁ ରାମ୍ପିଛି, ମୋ ଓଠ ପାଖକୁ ରାମ୍ପିଛି, ଏମିତି ସବୁ କରିଦେଲା। ତ ଏଇଟା ଆମର ଅଭି ଆସିଲା ପରେ ଖା ପିଅ କରି ଦେଖି ଦେଖି ଗେମ୍ ଖେଳୁଛନ୍ତି, ଦେଖୁଛନ୍ତି ଏବେ। ଆକ୍ଚୁଆଲି ନା, ମୁଁ 2011 ଆମର ୱାର୍ଲଡ଼ କପ୍ ଟାଇମ୍ରେ ହିଁ ମୁଁ ମ୍ୟାଚ୍ ଦେଖିଥିଲି, ଲାଷ୍ଟ ମ୍ୟାଚ୍ କହିଲେ ଚଳେ ସେତେବେଳେ, କାହିଁକିନା ଭାରତ ଆମର ୱାର୍ଲଡ଼ କପ୍ରେ ଥିଲା। ତ ସେଥିର ଜିତିଥିଲା ନା, ଏତେ ମାନେ ମମି ବି ବୁଝୁନଥିଲେ ସେଦିନ ସେଥର ମ୍ୟାଚ୍ କହିଲେ କ'ଣ, ସେ ବି ଆମ ସହିତ ଦେଖିଥିଲେ। ଆଉ ଏବେ ମୁଁ ଦେଖିଲି ଏତେ ବର୍ଷ ପରେ ପୁଣି କ୍ରିକେଟକୁ ଅଭି ଦେଖୁଛନ୍ତି କହି ଧ୍ୟାନ ଦେଇ ଦେଖିଲା ବେଳକୁ ମୋର ମୁଁ ନ ଦେଖିଥିଲେ ଯାଇଥାନ୍ତା, ମୁଁ କେବେ ଇଣ୍ଟରେଷ୍ଟ ଦିଏନି, ଜାଣିକି ହିଁ ମୋର ମୁଡ଼୍ ଅଫ୍ ହେଇଯିବ କହିକି। ତ ଏତେ ମାନେ ସକାଳୁ ଖୁସିରେ ଖୁସିରେ ଭିଡ଼ିଓ ଆରମ୍ଭ କରିଥିଲି, ସନ୍ଧ୍ୟା ହଉ ରାତି ହଉ ଏମିତି ମୁଡ଼୍ ହେଇ ଅଫ୍ ହେଇଯିବ ଆଉ କାନ୍ଦ କାନ୍ଦ ହେଇଯିବ ଫେସ୍, ଜଣା ବି ନଥିଲା।
Australia versus India. Yuvraj Singh उनका बल्ला।
ଟେନସନ୍, ଟେନସନ୍ର ମାହୋଲ ନାଇଁ।
ऑस्ट्रेलिया को शिकस्त दी थी।
ଲୋକଟା ଚା ବନେଇ ଦେବେ ନାଇଁ, ପିଇନି, ଟେନସନ୍ର ମାହୋଲ ଅଛି।
ସକାଳେ ଚା ମାଗୁଛି ଘରେ ଥିଲେ, ବୁଝିଲ? ଟେନସନ ମାହୋଲ ପ୍ରତ୍ୟେକ ଗୋଟେ ଖେଳ ଖେଳି।
ଇଣ୍ଡିଆର ଯେତେବେଳେ ମ୍ୟାଚ୍ ସରିଗଲା ନା, ହଁ, ମାନେ ବ୍ୟାଟିଂ ସରିଗଲା, ଅଭି ସେତେବେଳେ ବାହାରକୁ ପଳେଇଲେ। କହିଲେ କି କି ଗେମ୍ ଖେଳିଲେ କହିକି ଏତେ ମୁଡ୍ ଅଫ୍ କରିକି। ତାପରେ ମୋର ବି ଏବେ ମ୍ୟାଚ୍କୁ ଦେଖି ଏମିତି ହେଡ଼େକ୍ ହେଲା କି ପୁରା ମୁଡ୍ ଅଫ୍ ହେଇଗଲା। ତ ମୁଁ ଦୁଷ୍ଟୁ ଗଲି, ଟିକେ ତେଲ ମାଲିସ କରିଦେଉନୁ ଧନ, ତ ସେ ତେଲ ମାଲିସ କଲା। ଆଉ ଅଭି ଏବେ ବାହାରକୁ ଆସିଲେଣି, ଆସିକି ଟିଭି ଡାଇରେକ୍ଟ ଅଫ୍ କଲେ। କହିଲେ କି ଇଣ୍ଡିଆ ତ ହାରିବ, କ'ଣ କରୁଛ ସେ ମ୍ୟାଚ୍ ଦେଖିକିରି, ଟିଭି ବନ୍ଦ କର କହି ନିଜେ ଟିଭି ବନ୍ଦ କରିଦେଲେ। କିନ୍ତୁ ମୋ ମନ ମାନୁ ନଥାଏ, ମୁଁ ଗୁଗଲରେ ଯାଇ ସର୍ଚ୍ଚ କରି କେତେ ରନ୍ ହେଲା ବସିକି ଦେଖୁଥାଏ ଏମିତି ହିଁ। ଏ ଲୋକଟା ଇଣ୍ଡିଆ ହାରିଗଲା ହେଲେ ଖାଉନାହାନ୍ତି, ଦେଖନ୍ତୁ କାଇଁ ବା କ'ଣ।
पहली दो मैचेस जीतने के बाद यहाँ पे विश्व कप में भी पहली दो मैच।
ପରିଶେଷରେ ଯାହାର ଭୟ ଥିଲା ସେୟା ହିଁ ହେଲା। ଏକ୍ସପେକ୍ଟେସନ୍ ନଥିଲା କି ଇଣ୍ଡିଆ ଟିମ୍ ହାରିଯିବ। ଯେମିତି ଭାବରେ ପୁରା ଏ ଟୁର୍ଣ୍ଣାମେଣ୍ଟରେ ଭଲ ଖେଳି ଖେଳି ଆସିଥିଲେ, ତ ପୁରା ସମସ୍ତେ ପୁରା ଇଏ କରି ରଖିଥିଲେ କି ଆମର ଇଣ୍ଡିଆ ଟିମ୍ ଜିତିବ କହିକି। କିନ୍ତୁ I am not a cricket lover, ମୁଁ କେବେ ଦେଖେନି। କିନ୍ତୁ ଆଜି ଯେହେତୁ ଆମର ଇଣ୍ଡିଆର ମ୍ୟାଚ୍ ଥିଲା, ମାନେ ୱାର୍ଲଡ଼ କପ୍ରେ ଥିଲା ମ୍ୟାଚ୍, ତ ମୁଁ ସେଥିଲାଗି ଦେଖୁଥିଲି। ଆଉ ଏମିତି ଭାବରେ ମୋର ମୁଡ଼୍ ଅଫ୍ ହେଲା କି ଆଉ କିଛି କରିବା ପାଇଁ ହିଁ ମୁଡ଼୍ ହେଲାନି। ପୁରା ଘର ଗନ୍ଧିଆ ହେଇ ପଡ଼ିଥିଲା, ସେମିତି ହିଁ ପଡ଼ିଥାଉ ଏମିତି ହିଁ। ଆଉ ଥରେ ରୋହିତ ଶର୍ମା ଆଉ ସେ ଶ୍ରୀରାଜକୁ ଦେଖି ଆହୁରି ଟିକେ ମୁଡ଼୍ ଅଫ୍ ହେଇଗଲା, ମାନେ କାନ୍ଦ କାନ୍ଦ ହେଇଗଲା। ମୁଁ ଜାଣିଛି ଆମର 120 କୋଟି ଲୋକଙ୍କର ମନରେ ଏମିତି ହିଁ ଥିବ। ଯେତିକି ବି ଷ୍ଟାଡ଼ିୟମରେ ଥିଲେ ପୁରା ସ୍ତବ୍ଧ ହେଇଗଲେ, ସମସ୍ତଙ୍କର ଆଖି ପୁରା ନମ୍ ଏମିତି ହିଁ। କ'ଣ କରିବା, ଆଜି ଆମ ସାଙ୍ଗରେ ଲକ୍ ନଥିଲା। ପୁଣି ଆମର ଆଉ ଥରେ 4 ବର୍ଷ ପାଇଁ ୱେଟ୍ କରିବା, ୱାର୍ଲଡ଼ କପ୍ରେ ପୁଣି ଥରେ ଇଣ୍ଡିଆ ଆମର ଜିତୁ ନେକ୍ସଟ ଟାଇମ୍। କିଛି କଥା ନାହିଁ, କ'ଣ କରିବା, ଗେମ୍ ତ ହାର ଜିତ ତ ଲାଗି ରହିବ। କିନ୍ତୁ ଏକ୍ସପେକ୍ଟେସନ୍ ନଥିଲା ନା। କାଲି ଯେତିକି ମୋର ଫ୍ରେଣ୍ଡ ସର୍କଲରେ ଅଛନ୍ତି ନା, ସବୁ ଷ୍ଟାଟସ୍ ପୁରା ଏତେ ସେଡ଼୍ ବାଲା ରଖିଛନ୍ତି ଷ୍ଟାଟସ୍, କହିବାକୁ ନୁହଁ। କାହାର ବି ମୁଡ଼୍ ଠିକ୍ ନଥିଲା। ଆଉ ଅବଭିୟସ୍ କଥା, ମୁଁ ବୋଧେ କ୍ରିକେଟ୍ ଲଭର୍ ନୁହଁ, ବାକି ମୋର ବି ମଧ୍ୟ କାଲି ମୁଡ଼୍ ଠିକ୍ ହେଲାନି ବିଲକୁଲ ବି। ଏବେ ବି ଆପଣ ସାଉଣ୍ଡ ଶୁଣିପାରୁଥିବେ।